ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ଆମେ ମା, ଝିଅ, ବାପା ରେଡ଼ି ହେଇଗଲୁ। ତ ପୁଣି ଆଉ ଥରେ ହେଉଛି ଗୋଟେ ଫ୍ୟାମିଲି ଟ୍ରିପ୍, ମାନେ ବାପଘର ସାଇଡ଼ରୁ ଭଉଣୀମାନେ ଆମେ ସମସ୍ତେ ଭାଇ ଯାଉଛୁ। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଜି ବହୁତ ହି ମଜାଦାର ଭିଡ଼ିଓ ହେବାର ଅଛି ଆଉ ବହୁତ ଜାଗା ବି ଆଜି ଗୋଟେ ଦିନରେ ବୁଲିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେହେତୁ ସକାଳୁ ମୁଁ ଟିକେ ଝିଅର ଖାଇବା ରେଡ଼ି କରେ, ଝିଅକୁ ରେଡ଼ି କରେ, ଏସବୁ କାମରେ ମୁଁ ଟିକେ ବହୁତ ହି ବିଜି ଥାଏ, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରେନି। ତ ମୋତେ ବହୁତ ତରତରରେ ସବୁକୁ ରେଡ଼ି ହେବାକୁ ପଡ଼େ। ଯେହେତୁ ଝିଅ ମାନେ କୌଣସି ବାହାର ଖାଦ୍ୟ ଖାଏନି ନା, ତା ପାଇଁ ଟିକେ ବନେଇକି ନିଏ। ତା ପାଇଁ ଝିଅ ଯାହା ଖାଏ ତାର ପୁରା ସେପାରେଟ୍ ସବୁ ଖାଇବା ଜିନିଷ ମୋତେ ନେବାକୁ ପଡ଼େ ଆଉ ବନେଇବାକୁ ପଡ଼େ। ବହୁତ ହି ମୁଁ ସେଥିରେ ବିଜି ଥାଏ। ତ ନିକି ଆଉ ସୋମା ଆସି ଯାଇଥିଲେ ଘରକୁ ମୋତେ ନେବା ପାଇଁ। ତ ଆମରି ରୋଡ଼ ଦେଇକି, ଆମରି ଘର ଦେଇକି ମୋତେ ନେଇକି ସେମାନେ ଯିବେ। ତ ବହୁତ ହି ବଢ଼ିଆ ଗୋଟେ ଫ୍ୟାମିଲି ଟ୍ରିପ୍ ହେଉଛି, ବହୁତ ହି ମଜା ଲାଗିବ ଆଉ ବହୁତ ହି ମଜାମସ୍ତି ତ ଆଜି ଆମେ କରିଛୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜଣାପଡ଼ିବ କେମିତି କ'ଣ ଲାଗିଲା।
ଭିଡ଼ିଓ ମାଧ୍ୟମରେ
ବହୁତ ସାରା ଠାକୁରଙ୍କୁ ବି ଦର୍ଶନ କରେଇ ପାରିବେ। ତ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ତ ଚାଲନ୍ତୁ ଯିବା। ଆଉ ଛୁଆମାନେ ତ ଫୁଲ୍ ଏନ୍ଜୟ ଆଜି କରିଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଏଠୁ ଷ୍ଟାର୍ଟ କରିଦେବା। ଆମେ ଜର୍ଣ୍ଣି ପୁରା ଷ୍ଟାର୍ଟ ହେଇଗଲା ଏବେଠାରୁ।
ଏବେ ଟିକେ ସବୁ ପୁଣି ବାହାରକୁ ବାହାରୁଛୁ ଟିକେ ଚା ପାଣି ପିଇବାକୁ। ଚାଲ। କ'ଣ ପାଇଁ ଥଣ୍ଡା ପିଇବା ନା ଚା ପିଇବା?
କେହି କ'ଣ ଗାଡ଼ିରୁ ବାହାରୁ ନାହାନ୍ତି। ଆଉ ଆମେ ଏବେ ଗାଡ଼ିରୁ ଓହ୍ଲେଇକି ଦୋକାନକୁ ଆସୁଛୁ କ'ଣ ଟିକେ କିଣାକିଣି କରିବା ପାଇଁ। ତୁ କ'ଣ ନେବୁ? ମୁଁ ତ କୋଲ୍ଡ ଡ୍ରିଙ୍କସ୍। କ'ଣ ପିଇବୁ କିରେ? ଜଣ୍ଟି, ତୁ କ'ଣ ନେଲୁ?
ଚା ପିଇବା ପାଇଁ ସବୁ ଆମେ ଏଠି ରହିଲୁ, ଚା ଟିକେ ଟିକେ ପିଇଦେବୁ। ତମେ କ'ଣ ଏଠି କୁରକୁରେ ଆଡ଼ଭର୍ଟାଇଜ କରୁଛ ନା କ'ଣ?
ହଁ, ମଡେଲ ମାନେ ତ ସବୁ ମଡେଲ ପୁରା ଠିଆ ହେଇଛି।
ନିକି ବଢ଼ିଆ ଲାଜ। ଚାଲ, ଏବେ ସବୁ ଓହ୍ଲେଇଲୁ ଆମେ ଲଡୁ ବାବା।
ମହାଦେବ ସବୁ।
ଲଡୁ ବାବା ମହାଦେବ। ଚାଲ।
ସେଇଠି ରଖ।
ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଲଡୁକେଶ୍ୱର ମହାଦେବ।
ପାଣି ନାହିଁ, ପାଣି ଆଜ୍ଞା ଫୁଲ ହେଇଛି ପୋଖରୀରେ।
ହଉ। ଦେଇ ଏପଟେ ପୋଖରୀ ଭାଇ।
ତାହେଲେ ପିଅନ ପଛରେ ପିଅନ ରଖିଲେ ଦବ ଯେ ଆମେ ଦବ ନା।
ମାମା, ଆଉ ଯାନି, ଆଉ ଯାନି ମାମା ଧନ।
ବତକ ବତକ। ଓ ସରି, ଆଣ୍ଟିଙ୍କର କରିସାର।
ଦେଖିଲୁ, ପଳେଇଲା।
ଗୋଟେ ଦେଇଦିଅ।
ଗଜା 250 ଗ୍ରାମ 50 ଟଙ୍କା। କାଉ ଟିକେ
ମାମା, ସିଆଡ଼େ ଯାନି। ହଁ, ସେପଟେ ଆସିଥିଲେ, ଏପଟେ ଇଏ କରିବ, ବାହାରିବ ବୋଧେ। ଲଡୁ ବାବା ଆମର ଆସିବା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ତୁ ବି କି ଆଗରୁ ଆସିଥିଲୁ? ଆମର ଫାଷ୍ଟ ଲଡୁ ବାବା ପରେ ଏବେ ଯିବୁ ରାମ ମନ୍ଦିର, ତାପରେ କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା। ସେଇଠି ଆଉନୁ ଛାଇରେ। ଏ ପଳେଇ ଆସ ସବୁ। ର, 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 ଧୀରେ। ଏବେ ଆମେ ବୈଷ୍ଣବ ଦେବୀରେ ଆସିକି ପହଞ୍ଚିଗଲୁ। କୋଉଟା? ହଁ, ଚାଲ। ମାନେ କେତେ ବାଟ ଚାଲିବାକୁ ପଡ଼ିବ ଦେଖିବା ଟିକେ। କ'ଣ ହେଇଛି?
ଏଇ ରାସ୍ତାରେ ଯିବ। ଯଦି ସିଆଡୁ ଆଗ ଆଇବ ବୋଲେ।
ଓହୋ, ଏମିତି ଯାଇକି ସେମିତି।
ହଁ, ସେମିତି ସିଆଡେ ଆଗ ପଳେଇଥାନ୍ତ।
ହଁ, ସେଇଆ ତ।
ସିଆଡେ ଆଗ ପଳେଇଥାନ୍ତ, ସିଆଡୁ ଆସିକି ଏପଟେ ବସିକି ଏପଟେ ବାହାରି।
ମନେ ମନେ ପଳଉଛନ୍ତି ଦେଖ ନା।
ଆଉ ତମେ ସେପଟେ କାହିଁ ଗଲ? ଏପଟୁ ଆଉ ଥରେ।
ହଁ, ଚାଲ। ଏ ଆସେ। ଏଠି ଖାଲି ଆଖୁ ରସ। ସୋମା, କି ଖରା!
ହରେବଲ କଣ୍ଡିସନ।
ମାନେ କେତେ ବାଟ ଯେ ଚାଲିବାକୁ ପଡ଼ିବ।
ହେଇଗଲାଣି, ଆଉ ପେସେନ୍ସ ପାଉନି ଏଇ ଖରାରେ ଚାଲି ଚାଲି ଯିବା ପାଇଁ। ପୁରା ଓ।
ଆଇଲି ମୋଟି ଚାଲି ପାରୁନି।
ନାଇଁ ବା।
ମୋଟି ଟେକି ଟେକି ନେବି।
ଆଉ
ମୁଁ ତ ମୋ କାନ୍ଧ ଉପରେ ବସିବା ଦେଖ ତ ମନେ ନେଇଯିବ।
ହଁ, ଆଉ କିଛି ନା।
ଓହୋ।
ସୋମା, ରହ। କିଏ? ମୁଁ ଦେଇଛି ବା, ଝିଅର ଆଣିନି। ମାନେ କେତେ ବାଟ ଚାଲିବାକୁ ପଡ଼ିବ। ପାହାଡ଼ ତଳୁ ଗୁମ୍ଫା ପର୍ଯ୍ୟନ୍ତ ପାଖାପାଖି 200ରୁ 300 ମିଟର ଚାଲିକି ଯିବାକୁ ପଡ଼ିବ। ତ କିଛି ବାଟ ଗଲା ପରେ ଲେଫ୍ଟ ସାଇଡ଼୍ରେ ହେଉଛି ଗୋଟେ ହନୁମାନଙ୍କର ମନ୍ଦିର ପଡ଼ିବ, ଯେଉଁଟାକି ଆମେ ସେଠି ଦର୍ଶନ କରିକି ଯାଇପାରିବା। ତ କିଛି ବାଟ ଆଗକୁ ଆସିଲା ପରେ ସେଇ ଲେଫ୍ଟ ସାଇଡ଼୍ରେ ଆମକୁ ଆଉ ଗୋଟେ ମାଆଙ୍କ ଆସ୍ଥାନ କରାଯାଇଛି, ସେଠି ମାଆଙ୍କୁ ସ୍ଥାପନା କରାଯାଇଛି। ମାଆଙ୍କୁ ଦର୍ଶନ କରି ଆଗକୁ ଯିବେ, ସେଠି ଆମେ ଦୀପ ଜାଳିପାରିବା, ସବୁ ପ୍ରକାର ସେଇଠି ପୂଜା ହିଁ କରିପାରିବା, କାହିଁକିନା ଭିତରେ କିଛି ଆଲାଉ ନାହିଁ। ତ ସେଇଠି ଆମେ ଦୀପ ଜାଳିବା। ପୁଣି କିଛି ବାଟ ଆଗକୁ ଗଲା ପରେ 180 ଫିଟ୍ ଲମ୍ବାର ଗୋଟେ ଗୁମ୍ଫା ଅଛି, ଯେଉଁଟାକି ତା ଭିତରେ କିଛି ବି ମୋବାଇଲ ଆଲାଉ ନାହିଁ, କୌଣସି ଭିଡ଼ିଓ ବି ଆମେ କରିପାରିବାନି। ସେଇଠି ମାଆଙ୍କର ଦର୍ଶନ କରିପାରିବା। ଆଉ ବହୁତ ଖୁସି ଲାଗିଲା, ସେଠି ଭିତରେ ଏତେ ଶାନ୍ତି ଲାଗୁଥିଲା। ମାନେ ମାଆଙ୍କୁ ଦର୍ଶନ କରିସାରିଲା ପରେ, ମାନେ ଆମେ ଏତେ ବାଟ ଚାଲିକି ଆସିଲୁ, ମାନେ କିଛି ବି କଷ୍ଟ ଲାଗିଲାନି। ଯେହେତୁ ଆମେ ଆଉ ଦୁଇ ତିନି ଜାଗା ଚାଲିକି ଆସିଛୁ, ସେଥିପାଇଁ ଟିକେ କଷ୍ଟ ଲାଗୁଥିଲା। ନହେଲେ ବି ଦର୍ଶନ କରିସାରିଲା ପରେ ଭାରି ଶାନ୍ତି ଲାଗୁଥିଲା। ମାଆଙ୍କ ଦର୍ଶନ ପରେ ଭାରି ଖୁସି ଲାଗୁଥିଲା। କିନ୍ତୁ ମାଆଙ୍କୁ ଦର୍ଶନ କରିସାରିଲା ପରେ ପୁଣି ଲେଫ୍ଟ ସାଇଡ଼୍ରେ, ମାନେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ରାସ୍ତା ଅଛି, ଯେଉଁଠିକି ଆମେ ଭୈରବ ବାବାଙ୍କ ଦର୍ଶନ କରିପାରିବା। ସେଠି ଆମ ଭେଣେଇମାନେ ବି କହୁଥିଲେ କି ଯଦି ଆମେ ମାଆଙ୍କୁ ଦର୍ଶନ କରୁଛେ, ତାହେଲେ ସେଠି ଭୈରବ ବାବାଙ୍କୁ ଦର୍ଶନ କରିବାକୁ ଯାହା ବି ହେଲେ ଯିବାକୁ ପଡ଼ିବ। ଆମେ ପଳେଇ ଆସିଥିଲୁ କି ନାଇଁ, ତୁମେ ଯାଅ, ତୁମେ ତ କିଛି ଜାଣିନ, କୌଣସି ପୌରାଣିକ କଥା କିଛି ଜାଣିନ, କିନ୍ତୁ ଏଠି ଦର୍ଶନ କରୁଛ ମାନେ ସେଠିକି ଯିବାକୁ ପଡ଼ିବ, କଷ୍ଟ ଲାଗିଲେ ବି ଟିକେ ଦର୍ଶନ କରିବ।
ତ ସେଥିପାଇଁ ଆମେ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ଟିକେ ଚଢ଼ିବା ପାଇଁ ଟିକେ ମାନେ ବହୁତ ହି ହାଇଟ୍ରେ ଥିଲେ, ତ ଜଣା ପଡ଼ିଲାନି। ଆମେ ଚଢ଼ିକି ଦର୍ଶନ କରିକି ଆସିଲୁ ଆଉ ବହୁତ ହି ଶାନ୍ତି ଲାଗିଲା। ତ ଚାଲନ୍ତୁ, ସବୁ ଏବେ ଦର୍ଶନ କରିଦେଉଛି। ସବୁ ମୁଁ ଭିଡ଼ିଓ ଦେଖାଇ ଦେଉଛି, ବାସ୍। ପୁଣି ଏପଟେ ଆସିଗଲୁ ଭୈରବୀ ଦେବୀ ଦର୍ଶନ କରିବାକୁ। ହଁ, ମାମୁଁ ଅଛନ୍ତି ବା। ବୋପାଲୋ, ଏ ପାହାଡ଼ ଉପରେ ଚଲାଉ ଦେହ କଣ ହେଲା। ତ ସବୁ ଦର୍ଶନ ପରେ ଏଠି ହନୁମାନଙ୍କ ଗୋଟେ ମନ୍ଦିର ଅଛନ୍ତି, ତ ସେଇଠି ଆମେ ପ୍ରସାଦ ଖାଇଥିଲୁ। ବହୁତ ହି ଶାନ୍ତି ଲାଗିଥିଲା ଖାଇବା ପାଇଁ। ଆଉ ତ ଆମେ ଯେହେତୁ ମନ୍ଦିର ଯାଇଛୁ, ପ୍ରସାଦ ହିଁ ଖାଇଲେ ଭଲ ଲାଗିବ। ଆଉ ଖାଇ ଦେଇଥିଲୁ ସମସ୍ତେ। ମୁଁ କହିଥିଲି ନା, ଝିଅ ପାଇଁ ମୁଁ ବନେଇକି ନେଇଯାଇଥିଲି ଘରୁ, ତ ତାକୁ ବି ଦେଇ ଦେଇଥିଲି, କାରଣ ସେ କୌଣସି ରାଗ ଖାଇପାରିବନି। ତ ସିଏ ବି ଯାହା ହଉ ଆରାମସେ ଖାଇନେଲା ଆଉ ବହୁତ ହି ବଢ଼ିଆ ଲାଗିଲା। ସେଠି କିଛି ସମୟ ବି ଆମେ ବସିଲୁ ଟିକେ। ତ ସେତେବେଳକୁ 2ଟା 2:30 ପାଖାପାଖି ହେଇଯାଇଥିଲା। ତ ସେଠି କିଛି ସମୟ, ଅଧଘଣ୍ଟା ଘଣ୍ଟେ ସମସ୍ତେ ବସିଥିଲୁ, ଟିକେ ରେଷ୍ଟ କରିଥିଲୁ। ତାପରେ ପୁଣି କଣ୍ଟିଲୋ ନୀଳମାଧବ ବାହାରି ଯାଇଥିଲୁ। ଆଉ ସତରେ ଆଜି ବହୁତ ହି ଖୁସି ଲାଗୁଥିଲା, ଯାହାତୁ ଗୋଟେ ଦିନରେ ଆମେ ଏତେ ସାରା ମାନେ ମାଆଙ୍କୁ ଦର୍ଶନ କରିପାରୁଛୁ ଆଉ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ପୁଣି ବୁଲାବୁଲି କରିବା। ଆମେ ଏବେ ଆସି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ।
ମକୁନ୍ଦପୁରରେ ଗୋଟେ ଏମିତି କରିବା, ଏମିତି କରିବା।
Ice cream, ice cream.
ଦେଖିଲୁ, ତାକୁ ଦେଖ, ଏଇ ଦେଖ, ଦେଖ, ତାକୁ ଦେଖ।
ଏ ଭଗବାନ, ମାମା ସେଠି କାହିଁକି ଯାଉଛୁ?
ତମର ତ ଯୋଉ ହଲ ଚାଲି।
ସେଠି ଉଠିଲେଣି।
ଆମେ ଆସି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ। ତମକୁ ଦର୍ଶନ କରି ଆଇଲ ତ? କେତେ ବାଟ କି? କେତେ ବାଟ?
ଫ୍ରାକ୍ଚର ହେଇନି କି ମୁଁ ଚଢ଼ିବା ପାଇଁ।
କ'ଣ ହେଲା? ଚାଲନା।
ଆସିଲେ କ'ଣ ନବୁ? ଗୋଲ କରିବା କ'ଣ ଅଛି କି? ଗୋଲ ଗୋଲ କାଚେରୀ ଏଇ କୋଉ ସେ ଗେମ୍ଟା ନବା?
ଏଇଟା ଭାଇ, ଭାଇ।
ଆସ, ବନ୍ଦ ହେଇଯିବ ପରେ।
ଓହୋ।
ଅବକାଶ ପରା।
ହଁ, ଚାଲ। ଆମ ଦର୍ଶନ ହେଇଗଲା। ସେ ଭିତରେ ତ ମୋବାଇଲ ଆଲାଉ ନାହିଁ। ଆମେ ବଢ଼ିଆ ସେ ଦର୍ଶନ କରିଦେଲୁ। ଆଉ ଏବେ ଚାଲ, ଟିକେ ଦେଖାଉଛି ମନ୍ଦିରର ଭ୍ୟୁ।
ଲକ୍ଷ୍ମୀ ଲଗେଇକି ଯା ମା ସାଆନ୍ତାଣୀର। ନିଅ ଲକ୍ଷ୍ମୀ ସିନ୍ଦୁର ଲଗା ମା ସାଆନ୍ତାଣୀ। ଜୟ ମା।
ଆର
ନୀଳମାଧବ ଫଟୋ ନେଇଯାଆନ୍ତୁ।
ଝୁଅର।
ଫଙ୍କସନ୍।
ଦବ? ଲେଫ୍ଟ କାହିଁ ହାତ ଦେଲୁ? ହଉ, ଚାଲ ତ, ଛାଡ଼ିଦିଅ, ସେ ଚାଲିକି ଯିବ।
ଏଇଠି ବସିବୁ।
ଚାଲ।
ସବୁ ରଖିବୁ ସେଇଠି।
ଚଢ଼, ଉଠ, ମତେ ଛାଡ଼ିଦିଅ।
ମାମା ସିଟ୍ରେ ଯାବ। ବର୍ତ୍ତମାନ ଦେହ ଭଲ ଲାଗୁଛି ତ?
ହଁ।
ବସ୍ତାଏ ଖେଳନା କଥା କରୁଛ।
ସେ ଯୁଆଡ଼େ ଗଲା ଆଗେ ଖେଳନା ତାର।
ବସ୍ତାଏ ଖେଳନା କଥା, ତାକୁ ଆହୁରି ଖେଳନା।
ଆଉ ପଳେଇବା ମାମା, ଆସେ। ଆସି ଆମେ ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ। ୱାଓ, କି ସୁନ୍ଦର ଭ୍ୟୁ! ଆଉ ବେଶୀ ଚଢ଼ିବାକୁ ଉପରେ ନାହିଁ ନା? ସରି। ଦର୍ଶନ ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ବହୁତ ହି ଡେରି ହେଇଗଲା ଆମର ଆକ୍ଚୁଆଲି ଦର୍ଶନ କରିବାକୁ। ମାନେ କେବେଠାରୁ ପ୍ଲାନ୍ କରୁଛୁ, 2-3 ମାସ ହେଇଗଲା, କିନ୍ତୁ ଯାହା ଫାଇନାଲି ଆଜି ଏବେ ଆସିକି ମାନେ ପହଞ୍ଚିଲୁ ଆଜି। ଦର୍ଶନ ବଢ଼ିଆ ସେ କରିନେଲୁ, ଶାନ୍ତି ଲାଗିଲା, ବଢ଼ିଆ ଲାଗିଲା। ଆଉ ସବୁ ମନ୍ଦିର ମୁଁ ବୁଲିକି ଟିକେ ଦର୍ଶନ କରିନିଏ, ଦେଖାଉଛି ସବୁ।
କେମିତି ହଉଛି ଦେଖୁନା। ଦେଖୁନୁ ସେ ଦିଦି ସେଟା ଫଟୋ। ସୂର୍ଯ୍ୟ, ସୂର୍ଯ୍ୟ ବୁଲି ଯା, ଚାରେ।
ଦାନ ପେଟିରେ ପଇସା ପକେଇଲ କାହିଁକି? ନିଅ।
ନମକ ଦେ, ନମକ ଦେ ମା।
ନମକ ଦିଅ ମା, ସେଠି ନମ କର।
ଏଠି ହନୁମାନ ମନ୍ଦିର। ଆ, ସେ ସବୁ ମନ୍ଦିର ବୁଲିକି ନମ କରିଦବୁ। ଆ, ସେ ସିଧା ଚାଲେ। ଯୋଉଠୁ ଆସିଲୁ ଖାଲି ମସ୍ତି କଲୁ ମାମା। ଇଏ କୋଉ ମନ୍ଦିର? ଆଦିତ୍ୟ ନାରାୟଣ, ମାନେ ନାରାୟଣ ମନ୍ଦିର ନା। ହଉ ଆ। ଏପଟେ ଏପଟେ ଆସେ ଆସେ। ଗଣେଶ ତୋ ଫ୍ରେଣ୍ଡ। ଚାଲ, ନମ କରିଦେବୁ। ହେଇ ପା, ହେଇ ହେଇ ମନ୍ଦିର ଚାଲ।
ମା, ଗଣେଶ ମୁଣ୍ଡ ମୁଣ୍ଡିଆ ମାରିଦିଅ। ଜୟ ଗଣେଶ।
ଗଣେଶ ତା ଫ୍ରେଣ୍ଡ। ଆ, ହେଇଗଲା।
ସେଠି ସେଠି ନାହିଁ, ସେଠି ନାହିଁ।
ସେଠି ଶିବଙ୍କ ମନ୍ଦିର। ଆସ, ହେଇଗଲା ହେଇଗଲା, ପଳେଇ ଆସ।
ନାନୀ, ଲମ୍ବା କରିଦେ।
କାହିଁ? ଚାଲ, ଆମର ଏବେ ବୁଲାବୁଲି ସରିଗଲା। ଫାଇନାଲି ଆମେ ଚାଲିଲୁ ସବୁ।
ଓ, ଏମିତି ପଛପଟୁ କରୁଛୁ?
ହୁଁ, ବ୍ୟାକ୍ କ୍ୟାମେରା। ଏବେ ଯାଉଛୁ। ଆମର ସବୁ ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ।
ଆଣ୍ଟି ସେତେବେଳୁ ଗୋରା ଦେଖାଯାଉଛନ୍ତି।
ଚାଲ, ସବୁ ବସ। ଏଇ ସେ ପଛରେ କରେ କାଇଁ, ସେ ଏତେ କରରେ କାଇଁ ଠିଆ ହେଇଛନ୍ତି? ସେ ଅସନା ହେଠି କଣ ସେଠି? ଭାଇ, ଅସନା ହେଠି।
ଇଏ ତ କିଛି ନୁହଁ। କୋଡ଼ାଇ କେନାଲ ଯାଇଥିଲୁ, ତାକୁ ସୁଇସାଇଡ୍ ପଏଣ୍ଟ। ଗୋଟେ ଜାଗା ଅଛି, ଏମିତି ପଥରଟା ବାହାରିଥିବ ଏଇଠୁ, ଏମିତି ପଥରଟା ବାହାରିଥିବ 10 ଫୁଟ ଭିତରକୁ ଆଡ଼କୁ ଭିତରକୁ ହେଲା। ସେ ପଥର ଆଗକୁ ଗଲେ ସେ ତଳକୁ କିଛି ଦେଖାଯିବନି ଆଉ। ଏଠି କେତେ ଲୋକ ମରିଯାଇଛନ୍ତି ପଡ଼ିକି।
ମାଲୋ, ଚାଲ, ସେ ବିଷୟରେ ଅବିକା କଥାବାର୍ତ୍ତା ହନି।
ଯାଇ ସେଠି ଫଟୋ ଉଠୁଥିଲେ, ମୁଁ କହିଲି ମୋ ଦରକାର ନାହିଁ, ଥାଉ। ଆଉ ଯାଇ ବଇ ସେଇଠି କ'ଣ ହେବେ?
ଆଚ୍ଛା, ଚାଲ।
କରିବ, ଏତେବେଳେ ଫେରିବ।
ମାନେ ଏତେ ଦିନ ପରେ ମାମୁଁ ଗୋଟେ ଆମ ଫ୍ୟାମିଲି ଟ୍ରିପରେ ଆଇଛନ୍ତି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି।
ଦେଓଝର, ଦେଓଝର ଯିବା।
ତାପରେ ପୁଣି ଗୋଟେ କୁଆଡେ ନେକ୍ସଟ କୁଆଡେ କୁଆଡେ ହବ।
ସ୍ୱୟଂ ରାମର ଦର୍ଶନ ହେଇଯାଉଛି।
ମାମୁଁ।
ବ୍ୟାକ୍ ମାର, ବ୍ୟାକ୍ ମାର।
India, India, India. India, India.
ଭାଇ, କ୍ୟାମେରା ଟିକେ ବୁଲା। ଭାଇ, କ୍ୟାମେରା ଟିକେ ବୁଲା, ମୋବାଇଲଟା ବୁଲା।
ହଁ।
India, India. ସେ ବୋଲର ପରେ କୋଉଠି ଦୌଡ଼ି ଯାଉଥିଲା। India, India, India. Yes.
ଚାଲ, ଆମେ ବାଣ ଫୁଟେଇଦବା।
ରେକର୍ଡିଂ ହଉଛି ନା ହଉନି?
ବାଣ ଏପଟେ, ବାଣ ପଛରେ ବାଣ ପଡ଼ିଲାଣି, ସିଏ ଏପଟେ। ଆରେ, ଆସିଗଲାଣି ଆମ ଘର। India, India, India.
ଚାଲ।
India, India, India.
ହଁ, ଯାଅ। ଗୋଟା ଗୋଟା ସବୁ ଏବେ ଓହ୍ଲେଇବେ ଆଉ ଇଣ୍ଡିଆ ଜିତିବା ଖୁସିରେ ସବୁ।
ଯାଅ, ଆଜି ଯାଅ, ତା ନେକ୍ସଟ ଭାଷଣ ତମକୁ ଡକା ହବ।
ଯା।
ଯା ଭାଇ, ଯା, ଓହ୍ଲା।
ଆରେ, ଗୋଟେ ଥଣ୍ଡା ପାଣି ଗୋଟେ କିଣିଦିଅ ତାର।
ଉଠିଗଲ, ଓହ୍ଲେଇଲ, ସେପଟୁ ପଳେଇଲ।
ଥଣ୍ଡା ପାଣି।
ଗୋଡ଼ଟା ଲମ୍ବାଇ ମୋ ଝିଅଟା।
ଥଣ୍ଡା ପାଣି ଅଛି।
ବୁଲାବୁଲି ସରିଗଲା, ପୁରା ହାଲତ ଖରାପ। ଝିଅ ଏଠି ମୋର ଶୋଇପଡ଼ିଛି। ଆଉ ଏବେ ଏଇଠି ଭିଡ଼ିଓକୁ ରଖୁଛି। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ। Good night.
ବୁଲିବ।